ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ବ୍ରେକିଂ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହାତାହାତି ହେବାକୁ ଚ୍ୟାଲେଞ୍ଜ କରିଲେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଏହି ଜଣିକିଆ ମୁକାବିଲାରେ ବାଜିରେ ଲାଗିବ ୟୁକ୍ରେନ। ଟ୍ୱିଟ୍ କରି ଏକଥା କହିଛନ୍ତି ଏଲନ୍ ମସ୍କ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରଠାରୁ ରାଷ୍ଟ୍ରପତି ପୁଟିନଙ୍କୁ ଲଗାତାର ଭାବରେ ଟାର୍ଗେଟ କରୁଛନ୍ତି ମସ୍କ। କେବଳ ଏତିକି ନୁହଁ, ୟୁକ୍ରେନର ସହାୟତା ପାଇଁ ନିଜର ସାଟେଲାଇଟ୍ ଷ୍ଟାରଲିଙ୍କର ବ୍ୟବହାର କରିବାକୁ ମଧ୍ୟ ଅନୁମତି ସେ ଦେଇଛନ୍ତି। ତେବେ ପ୍ରଥମ ଥର ପାଇଁ ସେ ପୁଟିନଙ୍କୁ ଲଢ଼େଇ ପାଇଁ ଖୋଲାଖୋଲି ଆହ୍ୱାନ କରିଛନ୍ତି। ସୋମବାର ଦିନ ଏଲନ୍ ମସ୍କ ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ଭ୍ଲାଦିମିର ପୁଟିନଙ୍କୁ ଏକାକୀ ମୋ ସହିତ ଲଢ଼େଇ କରିବାକୁ ଚ୍ୟାଲେଞ୍ଜ କରୁଛି। ଏଥିପାଇଁ ବାଜିରେ ଲାଗିବ ୟୁକ୍ରେନ। ଯିଏ ଜିତିବ ୟୁକ୍ରେନ ତାର ହେବ ବୋଲି ସେ କହିଛନ୍ତି। ମସ୍କ ୟୁକ୍ରେନ ଉପରେ ରୁଷର ଆକ୍ରମଣ ବିଷୟରେ ପ୍ରଥମରୁ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିସାରିଛନ୍ତି। ସେ ଖୋଲାଖୋଲି ୟୁକ୍ରେନର ସମର୍ଥନ ମଧ୍ୟ କରିଛନ୍ତି। ନିଜର ଜୀବନଶୈଳୀ ଏବଂ ଟ୍ୱିଟରରେ ନିଜର ବୟାନ ପାଇଁ ସର୍ବଦା ଚର୍ଚ୍ଚାରେ ରହିଆସୁଥିବା ଟେସ୍ଲାର ସିଇଓ ପ୍ରଭାବଶାଳୀ ଭାବରେ ୟୁକ୍ରେନର ସମର୍ଥନ କରିଛନ୍ତି। ମସ୍କ ଦୁନିଆ ସହିତ ଯୋଗାଯୋଗରେ ରହିବା ପାଇଁ ୟୁକ୍ରେନବାସୀଙ୍କର ସହାୟତା ପାଇଁ ଷ୍ଟାରଲିଙ୍କ ଇଣ୍ଟରନେଟ୍ ଷ୍ଟେସନଗୁଡ଼ିକରେ ଅନେକ ସିପମେଣ୍ଟ ମଧ୍ୟ ପଠାଇଛନ୍ତି। ସେ ଯୁଦ୍ଧଗ୍ରସ୍ତ ଦେଶର ସାହାଯ୍ୟ ପାଇଁ କିଛି ଟେସ୍ଲା ପାୱାର ପ୍ଲାଣ୍ଟକୁ ୟୁକ୍ରେନକୁ ପଠାଇଛନ୍ତି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ମଧ୍ୟରେ ଦୁନିଆରେ ତୃତୀୟ ବିଶ୍ୱଯୁଦ୍ଧର କଳା ବାଦଲ ଛାଇ ରହିଛି। ରୁଷ ଯଦି କୌଣସି ନାଟୋ ସଦସ୍ୟ ଦେଶ ଉପରେ ଆକ୍ରମଣ କରେ, ତେବେ ଆମେରିକା ଖୋଲାଖୋଲି ଭାବରେ ରୁଷ ବିରୁଦ୍ଧରେ ଯୁଦ୍ଧ କରିବ। ଯଦି ଏମିତି ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ହେବାଟା ପୂରାପୂରି ଥୟ ଅଟେ, କାରଣ ଆମେରିକା ଏବଂ ରୁଷ ଦୁନିଆର ଦୁଇ ମହାଶକ୍ତି ଅଟନ୍ତି। ରୁଷ ଦ୍ୱାରା ପୂର୍ବ ୟୁରୋପରେ ନିରନ୍ତର ଅସ୍ଥିରତା ମଧ୍ୟରେ ପେଣ୍ଟାଗନ୍ ନାଟୋ ପ୍ରତି ନିଜର ପ୍ରତିବଦ୍ଧତା ଜାହିର କରିଛି। ଆମେରିକା କହିଛି, ଆମେରିକୀୟ ସେନା ୟୁକ୍ରେନରେ ରୁଷ ବିରୋଧରେ ଲଢ଼ିବ ନାହିଁ, କିନ୍ତୁ ସେ ନିଜର ନାଟୋ ସହଯୋଗୀ ସଦସ୍ୟ ଦେଶଙ୍କ ପ୍ରତି ପ୍ରତିବଦ୍ଧ ରହିଛି। ରବିବାର ଦିନ ଏବିସି ନ୍ୟୁଜ୍ରେ ପେଣ୍ଟାଗନର ପ୍ରେସ୍ ସଚିବ ଜନ୍ କିର୍ବି କହିଛନ୍ତି, କୌଣସି ନାଟୋ ଦେଶ ବିରୁଦ୍ଧରେ ସଶସ୍ତ୍ର ଆକ୍ରମଣ ସମସ୍ତ ବିରୁଦ୍ଧରେ ଏହା ଆକ୍ରମଣ ବୋଲି ଧରି ନିଆଯିବ। ସେ ଏକଥା ମଧ୍ୟ କହିଛନ୍ତି, ରୁଷକୁ ଆମେ ଏହା ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହୁଁଛୁ, ନାଟୋ ସଦସ୍ୟଙ୍କ ରକ୍ଷା ଆମର ମିତ୍ର ଦେଶ ସବୁ କରିବେ। ରୁଷ ସୈନିକ ରବିବାର ଦିନ ପୋଲିସ ସୀମା ସ୍ଥିତ ପଶ୍ଚିମ ୟୁକ୍ରେନରେ ଏକ ସୈନ୍ୟ ପୋଷ୍ଟ ଉପରେ ଆକ୍ରମଣ କରିଥିଲା। ଏହାପରେ ଆମେରିକା ତରଫରୁ ଏହି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପୋଲାଣ୍ଡର ନିକଟରେ ହୋଇଥିବା ଏହି ଆକ୍ରମଣରେ ଅତି କମ୍ରେ 35 ଜଣଙ୍କର ମୃତ୍ୟୁ ଘଟିଛି। ଉଲ୍ଲେଖନୀୟ, ପୋଲାଣ୍ଡ 1999ରୁ ନାଟୋର ସଦସ୍ୟ ଭାବରେ ରହିଆସିଛି। ତେବେ ଦର୍ଶକ ବନ୍ଧୁ, ଦେଶ ବିଦେଶର ଏହିଭଳି କିଛି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।